ଚ୍ୟାନେଲ୍। ଆଜି ଆମେ BEd first ସେମିଷ୍ଟରର ଯେଉଁ ICT ପେପରରେ ତାର ସବୁ କ୍ୱଶ୍ଚନ୍ ଆମେ ଡିଟେଲ୍ସ ଭାବରେ ଡିସ୍କସ୍ କରିବା। ତାର ଏଇ ଭିଡ଼ିଓରେ ମୁଁ ଡିସ୍କସ୍ କରିବି। ଚାଲନ୍ତୁ, କନସେପ୍ଟ ଅଫ୍ ଏଜୁକେସନାଲ୍ ଟେକ୍ନୋଲୋଜି, ଏଇଟା ୟୁନିଟ୍ ୱାନ୍ରେ ଅଛି। ତ let's get started. Education is often regarded as synonymous with learning. ଏଜୁକେସନକୁ learning ସହିତ ତୁଳନା କରାହେଇଛି। As the acquired experience of any sort, ଯେହେତୁ ଆମେ ଯେଉଁ ଏକ୍ସପିରିଏନ୍ସକୁ ଆମେ ପାଇଥାଉ, ସେଟା ଯେଉଁ ପ୍ରକାର ହେଉନା କାହିଁକି, ସେଟା ଇଣ୍ଟେଲେକ୍ଚୁଆଲ୍ ହଉ ବା ଇମୋସନାଲ୍ ହଉ ବା ସେନ୍ସରି ମୋଟର ହଉ। Education is a product of experience. ଏଜୁକେସନକୁ ଗୋଟେ ଏକ୍ସପିରିଏନ୍ସ ଗୋଟେ ପ୍ରଡକ୍ଟ ବୋଲି କୁହାଯାଇଛି। It is the process by which and through which the experience of the race, ଯେମିତିକା ନଲେଜ ସ୍କିଲ୍ ହଉ ବା ଆଟିଚ୍ୟୁଡ଼ ସ୍କିଲ୍ ହଉ, ଏସବୁ କ'ଣ ହୁଏ ନା ଟ୍ରାନ୍ସମିଟେଡ଼ ହୁଏ to the members of community ପାଖକୁ। Education proceeds from birth to death. ଏଜୁକେସନଟା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ। It is a lifelong process and school is not only the agency, other social agencies like home, religion, press, radio, library, cinema, television, computer ସବୁ ଗୋଟେ ଗୋଟେ ଏଲିମେଣ୍ଟସ୍ ଯେଉଁଟାକି ଆମକୁ ଏଜୁକେସନ୍ ଆମେ ଏଜୁକେସନ୍ ପାଇଥାଉ। ତ ଏଇଟା ଗୋଟେ ହେଉଛି ଗୋଟେ means of education. But life involves constant and continuous modification of experience because ଯେତେ କହିଲେ ଯେ ଲାଇଫ୍ କ'ଣ ହୁଏ ନା ଗୋଟେ କନଷ୍ଟାଣ୍ଟ ଏବଂ କଣ୍ଟିନ୍ୟୁଅସଲି ଚେଞ୍ଜେସ୍ ହୁଏ, ମଡ଼ିଫିକେସନ୍ ଗୋଟେ ଆସେ, କାରଣ ଆଟିଚ୍ୟୁଡ଼୍ ହଉ ବା ଆଇଡ଼ିଆ ହଉ ବା ଓପିନିଅନ୍ ସବୁଥିରେ। ତ ଗୋଟେ ଯେତେବେଳେ ଆମ ନିଜର ଗୋଟେ କୌଣସି ଆଟିଚ୍ୟୁଡ଼୍ ଚେଞ୍ଜ ହେଲା ବା ଆଇଡ଼ିଆ ଚେଞ୍ଜ ହେଲା ବା ଓପିନିଅନ୍ ଚେଞ୍ଜ ହେଲା, ସେହିପରି ଭାବରେ ଲାଇଫ୍ ବି ଚେଞ୍ଜ ହେଲା। ତ ସେଥିପାଇଁ କୁହାଯାଇଛି ଲାଇଫ୍ ଗୋଟେ କନଷ୍ଟାଣ୍ଟ ଗୋଟେ କଣ୍ଟିନ୍ୟୁଅସଲି ଭାବରେ ମଡ଼ିଫିକେସନ୍ ହୁଏ, ଚେଞ୍ଜେସ୍ ହୁଏ, constantly undergo alteration, and education is that process which help the child to adjust to this changing world. ଯେ ଏଜୁକେସନ୍ ହେଉଛି ସେଇଟା ଯେଉଁଟା ଗୋଟେ ଚାଇଲ୍ଡ, ଗୋଟେ ପିଲାକୁ ଯେ ସେ ଯେଉଁ ଯେମିତିକା ତାର ଆଟମୋସ୍ଫିୟର ଚେଞ୍ଜ ହେବ, ସେ ସେଇଭଳି ଭାବରେ ସେ ଆଟମୋସ୍ଫିୟର, ମାନେ ଆଟମୋସ୍ଫିୟର ସହିତ ସେ କେମିତିକା ଆଡ଼ଜଷ୍ଟ କରି ଚଳିବ, ଯଦି ସେ ଶିଖିଲା, ତେବେ ସେଇଟା ହେଉଛି ଏଜୁକେସନ୍। that means ଆମେ କହିବା ଯେ ସେ ଚାଇଲ୍ଡ ତାର ଏଜୁକେସନ୍ର କିଛି ପ୍ରଫିଟ୍ ସେ ପାଇଛି, କାହିଁକିନା ଏଜୁକେସନ୍ ହେଲ୍ପ କରେ ଗୋଟେ ଚାଇଲ୍ଡକୁ କେମିତିକା ଯେତେବେଳେ ଗୋଟିଏ ଷ୍ଟେଟ୍ରୁ ଅନ୍ୟ ଷ୍ଟେଟ୍ ବା ଗୋଟିଏ ଏନଭାଇରନମେଣ୍ଟାଲରୁ ଆଉ ଗୋଟେ ଏନଭାଇରନମେଣ୍ଟକୁ ସେ ଯିବ, କିଭଳି ଭାବରେ ସେ ନିଜକୁ ଖାପ ଖୁଆଇକି ଚଳାଇବ, କିଭଳି ଭାବରେ ନିଜକୁ ସେ ଆକ୍ୱେଣ୍ଟେଡ଼ ହେବ ସେଇ ପ୍ଲେସ୍ ସହିତ। ତ ସେଇଟା କେବଳ ଏଜୁକେସନ୍ ହେଲ୍ପ କରେ ଏବଂ ଯଦି ସେ ଚାଇଲ୍ଡଟା ଯଦି ଠିକ୍ ଭାବରେ ଏଜୁକେଟେଡ଼ ହେଇଥିବ, ତେବେ ସେ ପିଲାଟା ଯାଇକି ସେଠି ଚଳିପାରିବ। Technology of education is developed with two important aims. ଯେ ଏଜୁକେସନ୍ରେ ଯେଉଁ ଟେକ୍ନୋଲୋଜିକୁ ଡେଭଲପମେଣ୍ଟ କରାଯାଇଛି, ତାର ଦୁଇଟା ଏମ୍ ଅଛି। ଫାର୍ଷ୍ଟ କ'ଣ ନା to make education more widely available to all, ଯେ ଚାରିଆଡ଼େ ସମସ୍ତେ ଏଜୁକେସନ୍ ପାଇପାରିବେ। To improve the quality of education, ଏବଂ ସେକେଣ୍ଡ କହିଲା ଯେ ଏଜୁକେସନ୍ର କ୍ୱାଲିଟିଟା ଇମ୍ପ୍ରୁଭ୍ ହେଇପାରିବ। ନେକ୍ସଟ କହିଲା ଯେ ଟେକ୍ନୋଲୋଜି ବିଷୟରେ ଗୋଟେ ପାରାଗ୍ରାଫ ଦେଇଛି, ଦେଖନ୍ତୁ। Technology can be understood as the effort made by people to satisfy their material wants by working on physical object. ଯେ ଟେକ୍ନୋଲୋଜି କ'ଣ, ସେଇଟା ଯେଉଁଟାକି ଯେ ପିପୁଲ୍, ଯେ ଲୋକମାନେ ସାଟିସ୍ଫାଏ ହେଇପାରିବେ ଯେ ତାଙ୍କର ଫିଜିକାଲ୍ ଅବଜେକ୍ଟକୁ ନେଇକି। ଯେ it all started with the invention and use of tools to work on physical objects to convert them to useful form to satisfy human wants. ଯେ ଟେକ୍ନୋଲୋଜି ଏଇଥିପାଇଁ ବାହାରିଛି, ହ୍ୟୁମାନ୍ ୱାଣ୍ଟସ୍ ମିନ୍ସ ଲୋକମାନଙ୍କର ବା ମନୁଷ୍ୟମାନଙ୍କର ୱାଣ୍ଟସ୍ ବା ଆବଶ୍ୟକ ବା ଇଚ୍ଛାକୁ ପୂରଣ କରିବା ପାଇଁ। ନେକ୍ସଟ ହେଲା, the first person who made fire by striking two stones was one of the earliest technology. ଯେ ଫାର୍ଷ୍ଟ ଆମେ ଶୁଣିଥିବା ଯେ ଷ୍ଟାଣ୍ଡାର୍ଡ଼ ଟୁ ଥ୍ରୀରେ ପଢ଼ିଥିବା ଯେ ଯେତେବେଳେ ଦୁଇଟା ଷ୍ଟୋନ୍କୁ ଯେତେବେଳେ ଆମେ ଘଷିବା, ତେବେ ସେଥିରୁ ଫାୟାର କ'ଣ ହେବ ନା ଫାୟାର ସେଥିରୁ କ୍ରିଏଟ୍ ହେବ। ତ ସେଇଟା ହେଉଛି ଫାର୍ଷ୍ଟ ଟେକ୍ନୋଲୋଜି ହେଇଥିଲା। ତ technology has helped us to make life more and more comfortable and made easy passage from primitive to civilized condition of human life. Technology କ'ଣ କରିଛି ନା ଲୋକମାନଙ୍କୁ ହେଲ୍ପ କରିଛି ଯେ ତାଙ୍କର ଯେ ସେମାନେ କିଭଳି ଭାବରେ କମ୍ଫର୍ଟେବଲ୍ ଭାବରେ ତାଙ୍କର ଲାଇଫକୁ ବା କମ୍ଫର୍ଟ ଭାବରେ ତାଙ୍କ ଲାଇଫକୁ ଅତିବାହିତ କରିପାରିବେ ଏବଂ primitive to civilized କଣ୍ଡିସନକୁ ସେମାନେ ଆଜି ଆସିପାରୁଛନ୍ତି କେବଳ ଟେକ୍ନୋଲୋଜି ଦ୍ୱାରା। ପ୍ରିମିଟିଭ୍ କ'ଣ ନା ପୁରାତନରୁ ନୂତନକୁ ତାଙ୍କର ମନୁଷ୍ୟର ଲାଇଫ୍ ଷ୍ଟାଇଲ୍ ସେମାନେ ଚେଞ୍ଜ କରିପାରୁଛନ୍ତି କେବଳ ଟେକ୍ନୋଲୋଜି ଦ୍ୱାରା। ନେକ୍ସଟ ଗଲା, the starting point of the three era of human civilization are, ଯେ ହ୍ୟୁମାନ୍ ସିଭିଲାଇଜେସନ୍ର ତିନିଟା ଏରା ଅଛି। କ'ଣ ନା ତିନିଟା, ଗୋଟେ ହେଉଛି ଏଗ୍ରିକଲଚର ହେଲା, ନେକ୍ସଟ ଗଲା ଇଣ୍ଡଷ୍ଟ୍ରିଆଲ, ଆଉ ଗୋଟେ ଇଲେକ୍ଟ୍ରୋନିକ୍ ଏରା। ତ ଏଗ୍ରିକଲଚରାଲ ଏରାରେ ତାର ଫାର୍ଷ୍ଟ ତାର ମିନିଂ କ'ଣ ନା the technology was based on muscle. ତ ମସଲ୍ ଉପରେ ଡିପେଣ୍ଡ କରେ କ'ଣ ନା ଏଗ୍ରିକଲଚରାଲ ଏରା। ନେକ୍ସଟ ଇଣ୍ଡଷ୍ଟ୍ରିଆଲ ଏରା କ'ଣ ନା ମନି ଉପରେ ଏଟା ହେଉଛି ଟେକ୍ନୋଲୋଜିଟା ବେସ୍ କରେ। ଆଣ୍ଡ ଲାଷ୍ଟ ହେଉଛି ଇଲେକ୍ଟ୍ରୋନିକ୍ ଏରା କ'ଣ ନା ଏଟା ହେଉଛି ମାଇଣ୍ଡ ଉପରେ ଯେଉଁ ଏରାଟା ବେସ୍ କରେ। କମ୍ପ୍ଲିଟ୍।